ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଟେଲିଭିଜନ ଅଭିନେତ୍ରୀଙ୍କ ବିଷୟରେ ଜଣେଇବି, ଯିଏକି ନିଜର ଜବରଦସ୍ତ ଅଭିନୟ ପାଇଁ ଖୁବ୍ ଅଳ୍ପ ଦିନ ମଧ୍ୟରେ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଛନ୍ତି। ତେବେ ଆପଣମାନେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ତାରିଣୀ ଆଖିରେ ତାରାକୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ବର୍ତ୍ତମାନ ସମୟରେ ଓଡ଼ିଶାର ଏହା ଏକ ଲୋକପ୍ରିୟ ଧାରାବାହିକ। ଖୁବ୍ ଅଳ୍ପ ଦିନ ମଧ୍ୟରେ ଏହି ଧାରାବାହିକ ଅନେକ ସଫଳତା ହାସଲ କରିବା ସହ ବେଶ ଲୋକପ୍ରିୟ ମଧ୍ୟ ହୋଇପାରିଛି। ତେବେ ଆପଣମାନେ ଏହି ଧାରାବାହିକର ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ତାରିଣୀ ଆଖିରେ ତାରା ଧାରାବାହିକର ତାରିଣୀ ଭୂମିକାରେ ଅଭିନୟ କରୁଥିବା ଲିଡ୍ ନାୟିକା ତାରିଣୀଙ୍କ ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ। ତେବେ ଆଜି ମୁଁ ଆପଣମାନଙ୍କୁ ସୁମନ ପଟ୍ଟନାୟକଙ୍କର ଘର, ପରିବାର ଓ ଲାଇଫଷ୍ଟାଇଲ୍ ବାବଦରେ ଜଣାଇବାକୁ ଚାହୁଁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତେବେ ଆସନ୍ତୁ ଜାଣିବା ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକଙ୍କ ବିଷୟରେ। ସୁମନ ପଟ୍ଟନାୟକଙ୍କ ଘର ହେଉଛି ଭୁବନେଶ୍ୱରରେ। ସୁମନ ତାଙ୍କ ପୁରା ପରିବାର ସହିତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଆଉ ଯଦି ଆମେ ସୁମନଙ୍କ ପରିବାର କଥା କହିବା, ତ ସୁମନଙ୍କର ବାପା, ମା, ବଡ଼ ଭଉଣୀ ଏବଂ ସାନ ଭାଇ ଅଛନ୍ତି। ତେବେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, 2018 ମସିହା ରଜ କୁଇନ୍ରେ ସେ ୱିନର୍ ହୋଇଥିଲେ। ଆଉ ଏହାପରେ ସେ ଓଡ଼ିଆ ଟେଲିଭିଜନ ଜଗତରେ ପାଦ ଦେଇଥିଲେ। ସୁମନଙ୍କ ପ୍ରଥମ ଜି ସାର୍ଥକର ମେଗା ଧାରାବାହିକ ମୁଁ ବି ଅର୍ଦ୍ଧାଙ୍ଗିନୀରେ ଲିଡ୍ ନାୟିକା ଭାବରେ ନଜର ଆସିଥିଲେ। ଏହାପରେ ସୁମନ ଧାରାବାହିକ ସୁଭଦ୍ରାରେ ସୁଭଦ୍ରା ଭୂମିକାରେ ନଜର ଆସିଥିଲେ, ଯେଉଁଥିରେ ସୁମନଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ବର୍ତ୍ତମାନ ସୁମନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ଧାରାବାହିକରେ ତାରିଣୀ ଭୂମିକାରେ ଅଭିନୟ କରୁଛନ୍ତି, ଯାହାକି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଥିବାର ଦେଖିବାକୁ ମିଳୁଛି। ଏହି ସିରିଏଲରେ ସୁମନ ପଟ୍ଟନାୟକ ଗୋଟିଏ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ନେଇଥାନ୍ତି। ଏହା ସହିତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡ, ସୁମନ ବିଷୟରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ସୁମନ ପଟ୍ଟନାୟକ ଭଲ ଲାଗେ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।